ଟେଲିଭିଜନରେ ପ୍ରିମିୟର ହେବାକୁ ଯାଉଛି ନୂଆ ଓଡ଼ିଆ ସିନେମା ଇନ୍ଦ୍ରଜାଲ। ପିନୁ ନାୟକଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ କରାଯାଇଥିବା ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିବେ ଅଭିନେତା ସମ୍ବିତ ଏବଂ ଅଭିନେତ୍ରୀ ଦେବଯାନୀ। ଆର୍ ଆର୍ ଇଭେଣ୍ଟ ବ୍ୟାନରରେ ନିର୍ମାଣ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଇନ୍ଦ୍ରଜାଲର ପ୍ରଯୋଜନା ରମେଶ ବାରିକ କରୁଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର।
ମୋର ଜାନ ନେଲା ରେ, ରାତି ସାରା ହାୟ ମୋର ଆଖିର ନିଦ ଚୋରି କଲା ରେ।
ଅଲିଉଡର ପପୁଲାର ସିଙ୍ଗର ହ୍ୟୁମାନ ସାଗର, ସତ୍ୟଜିତ, ସ୍ୱୟଂ ପାଢ଼ୀ ଓ ଅନ୍ତରା ଚକ୍ରବର୍ତ୍ତୀଙ୍କ ମିଳିତ ସଙ୍ଗୀତ ପ୍ରଦର୍ଶନ ଏହି ଫିଲ୍ମର ଗୀତଗୁଡ଼ିକରେ ଦେଖିବାକୁ ମିଳିବ। ଲୁବୁନ ଟୁବୁନ ଏହି ଫିଲ୍ମର କୋରିଓଗ୍ରାଫି କରିଥିବା ବେଳେ ଫିଲ୍ମ ପାଇଁ ଡାଇଲଗ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ସସ୍ପେନ୍ସ ଓ ଡ୍ରାମାକୁ ନେଇ ଏହି ଫିଲ୍ମଟି ଗତିଶୀଳ ହୋଇଥିଲେ ମଧ୍ୟ ଫିଲ୍ମରେ ଏକ ସୁନ୍ଦର ପ୍ରେମ କାହାଣୀ ଦେଖିବାକୁ ମିଳିବ। ଏହି ଫିଲ୍ମର କାହାଣୀ ସକାଳୁ ଆରମ୍ଭ ହୋଇ ରାତି ଅଧରେ ସରିଛି। ଗୋଟିଏ ଦିନର କାହାଣୀକୁ ବେଶ ଚମତ୍କାର ଢଙ୍ଗରେ ଉପସ୍ଥାପନା କରିଛନ୍ତି ନିର୍ଦ୍ଦେଶକ ପିନୁ ନାୟକ। ନିକଟରେ ଏହି ସିନେମାର ପ୍ରସ୍ତୁତି କାର୍ଯ୍ୟ ସରିଯାଇଥିଲା ବେଳେ ରିଲିଜ୍ ଡେଟ୍କୁ ଘୋଷଣା କରିଛି ପ୍ରଯୋଜନା ସଂସ୍ଥା। ସୂଚନା ମୁତାବକ, ଏହି ସିନେମାଟି ମେ 2 ତାରିଖ ଅର୍ଥାତ୍ ଏହି ରବିବାର ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ଓଡ଼ିଆ ଲୋକପ୍ରିୟ ଟିଭି ଚ୍ୟାନେଲ ତରଙ୍ଗ ଟିଭିରେ ପ୍ରସାରିତ ହେବ। ଫିଲ୍ମଟି ଏକ ନୂଆ ଅନୁଭୂତି ସହିତ ଦର୍ଶକମାନଙ୍କୁ ଖୁବ୍ ଏଣ୍ଟରଟେନମେଣ୍ଟ କରିବ ବୋଲି ଆଶା ରଖିଛି ପ୍ରଯୋଜନା ସଂସ୍ଥା। ତେବେ ଆପଣମାନେ ଏହି ସିନେମାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓଡ଼ିଆ ସିନେମା ସମ୍ପର୍କିତ ଟିକନିକ୍ ଖବରର ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ।